Thank you. ଆପଣମାନେ
ଅନେକ ଥର ନ୍ୟୁଜ୍ ମାରନ୍ତି, ଅନେକ ଥର ପୋଷ୍ଟର ମାନେ ଆପଣ ଦେଖୁଛନ୍। ସବୁ ନେତାମାନଙ୍କୁ କହୁଛନ୍ ତ ସେ ଜିତିଲେ ବେଲେ ତ ବଦଳି ଯାଉଛନ୍।
ମୋର୍ ନାଁ ହେଲା ମୁକେଶ ଖାନ ଆର୍ ମୁଇଁ କୋର୍ଟକେ ଆଇଥିଲି। ଆରୁ ଯେତେ ଦେଖ୍ବାକେ ପାଉଛେଁ ଯେ ଦର୍ଶକ ଯେତେ ଯେନ୍ କୋର୍ଟକେ ଆଇଛନ୍ ସବୁ ଯେ ଜନତା ସବୁ ବେଲେ ସେମାନେ ବସ୍ବା ଲାଗି କିଛି ତାଙ୍କର୍ ଲାଗି ସୁବିଧା ନାଇଁନ। ତାଙ୍କର୍ ଲାଗି ଖରା ବହୁତ ହଉଛେ, ତାଙ୍କର୍ ଲାଗି କିଛି ଚାନ୍ଦୁଆ ନାଇଁନ, ପାଣି ଫାଣିର ବ୍ୟବସ୍ଥା କିଛି ନାଇଁନ, କିଛି ବ୍ୟବସ୍ଥା ଏକା ନାଇଁନ ବଙ୍ଗୋମୁଣ୍ଡା କୋର୍ଟରେ ଆଜ୍ଞା, ବୁଝିଲେ।
ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଙ୍ଗୋମୁଣ୍ଡା ବ୍ଲକ। ଏଇଟା ଗୋଟେ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ କୋର୍ଟ। 2021ରେ ଏଇଟା ସ୍ଥାପିତ ହେଲା, କିନ୍ତୁ ଏବେ ତ କୋର୍ଟ ବିଲ୍ଡିଂ ଗୋଟେ ନାଇଁ ହେଇପାରବା ଯେ ବ୍ଲକର ଉଧାରର କୋର୍ଟରେ ଆମର ସରକାର ଚଲାଉଛି। କହୁଥିଲେ କି ଘର ପାଖକେ ନ୍ୟାୟ ପହଞ୍ଚେଇ ଦେମୁ ବୋଲିକିରି, ଏଇଟା ହେଉଛି ସେ ନ୍ୟାୟର ବ୍ୟବସ୍ଥା। ଏଇଟା ଲୋକ ଦେଖୁଛନ୍, ଲୋକମାନେ ବସିଛନ୍, ବସବାର୍ ଲାଗି ଜାଗା ନାହିଁ, ପିଇବାର୍ ଲାଗି ପାଏନ୍ ନାହିଁ, ପିସାବ କରବାର୍ ଲାଗି ଶୌଚାଳୟ ନାହିଁ। ଦୀର୍ଘ 2 ବର୍ଷ ପରେ ବି ବିଜେଡି ସରକାର ଯେନ୍ ବିକାଶର ନାରା ଦଉଛି, ଏଇଟା ହେଉଛି ତାର ରୂପ। ଏଇନା ଓକିଲମାନଙ୍କର ଲାଗି ବାର ଆସୋସିଏସନ୍ ଗୋଟେ ନାହିଁ ଯେ ଟିପା ଦେଇକିରି ନେ ବସୁଛନ୍ ଏବଂ ଜିଲ୍ଲା ପରିଷଦ ଫଣ୍ଡରୁ ଏଇଟା କରେଇଛନ୍। ଖରା ଦିନେ ବହୁତ ଗରମ ହେସି, ଏଇଟା ରହିବି ନାଇଁ ହୁଏ। ଏନ୍ତା ଅବ୍ୟବସ୍ଥା ଭିତରେ ଲୋକମାନଙ୍କୁ ନ୍ୟାୟ ଦଉଛୁ ବୋଲିକିରି ବିଜେଡି ସରକାର କହି କହି ବୁଲୁଛନ୍। ଆପଣଙ୍କୁ ଦେଖାଲି, ଗୋଟିଏ ଆଡ଼େ ବ୍ଲକକେ ଯିବେ ବେଲେ ଇନ ଯେହେତୁ ବ୍ଲକର ଗୋଟେ କ୍ୱାର୍ଟର ଇନକେ ଦିଆହେଇଛି, ବ୍ଲକ ବାଲେ କୁଚାକୁଚି ହେଇକିରି ବସୁଛନ୍, ସେମାନଙ୍କୁ ବସବାର୍ ଲାଗି ଜାଗା ନାହିଁ, ଫାଇଲ୍ ପତ୍ର ରଖବାର୍ ଲାଗି ଜାଗା ନାହିଁ। ତାରପରେ ବି ଇନେ ଇ କୋର୍ଟ ଚାଲିଛି, ଉଧାରର ବିଲ୍ଡିଂରେ କୋର୍ଟ ଚାଲିଛି। ଏଟାକେ ଉଦ୍ଘାଟନ କରିଥିଲେ ମାନ୍ୟବର ଓଡ଼ିଶା ନ୍ୟାୟାଳୟର ମୁଖ୍ୟ ବିଚାରପତି। ଯେତେବେଳେ ଏତ୍କି ବଡ଼ ବ୍ୟବସ୍ଥା ଲୋକମାନଙ୍କୁ ଦେଇ ନାଇଁ ପାରବାର୍, ସରକାର ବିକାଶର ନାରା ଦେବାଟା ବୃଥା ଅଛି। ତେଣୁ ବିଜେଡି ସରକାରକେ ସଦ୍ବୁଦ୍ଧି ଆସୁ କି କେନ୍ସି ବି କାମ କରବାର ଆଗରୁ ତାର ଇନଫ୍ରାଷ୍ଟ୍ରକ୍ଚର କେନ୍ତା ରେଡ଼ି କରବେ, ତାରପରେ ଚଲାତେ। ଏବେ ତ ସାମାନ୍ୟ ସୁବିଧା ଗୋଟେ ଯଦି ହେଇନି ପାରବା ବୋଇଲେ କେନ୍ତା କରି ଲୋକ ନ୍ୟାୟ ପାଇବେ? ଘର ପାଖେ ଯେଉଁ ନ୍ୟାୟ ପାଇବାର କଥା କେନ୍ତା କରି ହେଇପାରବା? ଏନେ ବୁଦ୍ଧିଜୀବୀ ମାନେ, ଆଡ଼ଭୋକେଟ୍ ମାନେ ହଉଛନ୍ ସବକନୁ ବେଶୀ ବୁଦ୍ଧିଜୀବୀ, ସେମାନକେ ବି ଓଡ଼ିଶା ସରକାର ଠକି ଦଉଛି। ତେଣୁ ଠକବାର ନୀତି ବନ୍ଦ କରିକିରି ଠିକ୍ ନ୍ୟାୟ କେନ୍ତା ଲୋକ ପାଇବେ, ତାର ଲାଗି ସରକାର କୋଶିଶ କରବାର କଥା। ଶେଷରେ ମୁଇଁ ଅନୁରୋଧ କରମି, ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛି। ଆଜିର ଯେନ୍ ଚିତ୍ର ଦେଖୁଛନ୍, ଆଇବାର ସମୟ ଆମକେ ଯଦି ଥରେ ସୁଯୋଗ ମିଳିଲେ ଆମେ ବଦଲେଇ କରି ଦେଖାମୁ। ନମସ୍କାର।